ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ତ ମୁଁ ପଖାଳ ବନାଉଛି। ଆସନ୍ତୁ, ମୁଁ ପଖାଳ ବନେଇବି। ପଖାଳ ପାଇଁ କ'ଣ କ'ଣ ସବୁ ବନେଇବି, ଦହି ପଖାଳ ନିହାତି ଭଲ ଲାଗିବ, ଆସନ୍ତୁ ଦେଖିବେ।
ପଖାଳ ପାଇଁ ମୁଁ ଏଠି ଚୁନା ମାଛ ଭଲ ଭାବରେ ଧୋଇକି ସଫା କରି ନେଇଛି। ତା ଦେହରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ଭଲ ଭାବରେ ତାକୁ ଗୋଳେଇ ନେବି। ଗୋଳେଇକି ସାଇଡ଼୍ରେ ରଖି ନେଇକି ମୁଁ ଅଲଗା ପ୍ରୋସେସ୍କୁ ଯିବି। କ'ଣ କ'ଣ ସବୁ ବନାଉଛି, ଆସନ୍ତୁ ଦେଖିବେ। ଗ୍ୟାସ୍ରେ ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇ ଦେଇଛି ଛୁଇଁ ଭାଜିବା ପାଇଁ। ଛୁଇଁ ବେସର ବନେଇବି ତ ସେଥିରେ କିଛି ସୋରିଷ ତେଲ ନେଇଯିବି। ଦରକାରୀ ଅନୁସାରେ ସୋରିଷ ତେଲ ନେବି। ଗୋଟେ ଚାମଚ ସୋରିଷ ଫୁଟଣ, ଗୋଟେ ପିଆଜକୁ କାଟି ନେଇଛି। ଦେଶୀ ଛୁଇଁକୁ ମୁଁ କାଟିକି ଧୋଇକି ଭଲ ଭାବରେ ରଖି ନେଇଥିଲି, ତାକୁ ପକାଇଦେବି। ତାକୁ ପକାଇକି ଭଲ ଭାବରେ ଗୋଳେଇକି 5 ମିନିଟ୍ ଘୋଡ଼େଇ ନେବି। 5 ମିନିଟ୍ ହେଇସାରିଲାଣି। ଏବେ ଆମେ ମସଲା ପକାଇ ନେବା। ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଗୋଟେ ରସୁଣ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଭଲ ଭାବରେ ପେଷ୍ଟ ବନେଇ ନେଇଛି, ୟାକୁ ପକାଇଦେବି ଏବେ ଛୁଇଁ ଦେହରେ। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପକାଇକି ମୁଁ ଭଲ ଭାବରେ ତାକୁ ମିଶାଇ ନେବି, ଗୋଳେଇ ନେବି ଛୁଇଁ ଆଉ ମସଲା, ହଳଦୀ, ଲୁଣକୁ। ତାପରେ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବି। ତାପରେ 10 ମିନିଟ୍ ମୁଁ ଘୋଡ଼େଇ ଦେବି ମିଡ଼ିୟମ୍ ସ୍ଲୋରେ ସିଝିବା ପାଇଁ। ଏପଟେ ଆଉ ଗୋଟେ ଚୁଲାରେ ମୁଁ ବସେଇ ନେଇଛି ଗୋଟେ ନନଷ୍ଟିକ୍ ପ୍ୟାନ୍। ସେଥିରେ ମୁଁ କଞ୍ଚା ଲଙ୍କା 2ଟି କାଟିକି ପକାଇଦେବି। ଗୋଟେ ପିଆଜ କାଟିକି ପକାଇ ନେଇଛି। ଲଙ୍କା ଆଉ ପିଆଜକୁ ହାଲକା ଫ୍ରାଏ କରିଦେଇକି ମୁଁ ତା ଉପରେ ମାଛ ପକାଇ ନେବି। ଚୁନା ମାଛକୁ ମ୍ୟାରିନେଟ୍ କରିକି ରଖିଥିଲି ଯେଉଁ ମାଛକୁ, ତାକୁ ପକାଇଦେବି। ତା ଉପରେ କିଛି ରସୁଣ ପକାଇ ନେବି, ଛେଚା ରସୁଣ, ଟେଷ୍ଟ ଲାଗିବ ଆଉ ବାସ୍ନା ମଧ୍ୟ ହେବ। ତାକୁ ବାଗେଇକି ହାଲକେଇକି ଉଲଟା ପାଲଟା କରିବି, ନହେଲେ ମାଛ ସବୁ ଗୁଣ୍ଡ ହେଇ ଭାଙ୍ଗିଯିବ। ଦେଖନ୍ତୁ, ମାଛ କେତେ ସୁନ୍ଦର ଭାବରେ ହେଇଗଲାଣି। ଗୋଟା ଗୋଟା ଭଳି ଅଛି ମାଛ, ଟିକେ ବି ଭାଙ୍ଗିନି। ଏବେ ଆମର ମାଛ ହେଇଗଲା ପଖାଳ ପାଇଁ। ଆମେ ଏବେ ଦେଖିବା ଛୁଇଁ। ଛୁଇଁ ଆମର ବି ଭଜା ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା ବା ଗ୍ୟାସ୍ ଓହ୍ଲେଇ ନେବା। ଏଇଠି ମୁଁ ସେଇ ସେମ୍ କଡ଼େଇ ବସେଇ ନେଇଛି। ସେ ସେମ୍ କଡ଼େଇରେ ଏବେ ଗରମ ହେଇଗଲାଣି କଡ଼େଇ। ମୁଁ ତା ଦେହରେ ସୋରିଷ ତେଲ ପକାଇ ନେଇଛି କଦଳୀ ଭାଜିବା ପାଇଁ। ଯେତିକି ତେଲ ମୋତେ ଦରକାର, ମୁଁ ସେତିକି ନେଇଛି। ମୁଁ ଏଠି ଫୁଟଣ ଫୁଟେଇ ନେବି। ଗୋଟେ ଚାମଚ ଜିରା, 2ଟି ଶୁଖିଲା ଲଙ୍କାକୁ ଫୁଟେଇ ନେଇଛି। ଲଙ୍କା ଆଉ ଜିରା ଫୁଟିଗଲାଣି। ତା ଦେହରେ ମୁଁ ପକାଇଦେବି ଗୋଟେ କଟା ପିଆଜ। ପିଆଜକୁ ଟିକେ ଲାଲ କରି ଭାଜି ନେବି। ପିଆଜ ଭାଜି ହେଇସାରିଲା ପରେ ମୁଁ ଏଠି ପକାଇଦେବି କଦଳୀ। ଦେଖନ୍ତୁ, ପିଆଜ ଭାଜି ହେଇସାରିଲାଣି। ମୁଁ ଏବେ କଟା କଦଳୀକୁ କାଟିକି ରଖିଥିଲି ପାଣିରେ ପକାଇକି, ତାକୁ ଏଇ ସାଇଜ୍ର ମୁଁ ଏଇ ପ୍ରୋସେସ୍ରେ କାଟିଛି। ମୁଁ ଏବେ ପକାଇ ନେବି କଦଳୀକୁ। କଦଳୀ ପକାଇକି କଦଳୀକୁ ଭାଜି ନେବି। ଦହି ପଖାଳରେ ଏଇଭଳି କଦଳୀ ଭଜା ନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ମୁଁ ୟାକୁ ଏବେ 5 ମିନିଟ୍ ଘୋଡ଼େଇ ନେବି ମିଡ଼ିୟମ୍ ଆଞ୍ଚରେ। 5 ମିନିଟ୍ ହେଇସାରିଲାଣି। ମୁଁ ଏବେ ଢକ୍କନ ଖୋଲିକି ଟିକେ ଗୋଳେଇ ନେଇ ତା ଦେହରେ ଲୁଣ ପକାଇ ନେବି। ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଛି। ଲୁଣକୁ ଏବେ କଦଳୀରେ ମିଶାଇ ନେବି। ଭଲ ଭାବରେ ମୁଁ ଲୁଣକୁ ଭାଜି ନେବି। ତା ଦେହରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ମୁଁ ନେଇଯାଉଛି। ତା ଦେହରେ ଗୋଟେ ଚାମଚ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଭଲ ଭାବରେ କଦଳୀରେ ମୁଁ ମିଶାଇ ନେବି। ଭଲ ଭାବରେ ମିଶାଇକି ତାକୁ ଘୋଡ଼େଇ ଦେବି 10 ମିନିଟ୍ ସ୍ଲୋ ମିଡ଼ିୟମରେ।
ଏବେ 10 ମିନିଟ୍ ହେଇଗଲାଣି, ଆମେ ଦେଖିବା ଆମ କଦଳୀ ଭଜା କେଉଁ ପର୍ଯ୍ୟନ୍ତ ଗଲାଣି। ଦେଖନ୍ତୁ, ଏଇଠି କଦଳୀ ଭଜା ପୁରା ବନିକି ପ୍ରସ୍ତୁତ ହେଇସାରିଛି, ସିଝି ବି ଯାଇଛି। ତ ଆମେ ଏବେ କଡ଼େଇକୁ ଓହ୍ଲେଇ ନେବା ବା ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏଠି ବାଇଗଣ 3ଟି ନେଇଛି, ଭଲ ଭାବରେ ଧୋଇକି କାଟିକି ଗୋଲ ଗୋଲ କରିକି ନେଇଛି। 1 ଚାମଚ ଲୁଣ, 1 ଚାମଚ ହଳଦୀ ପାଉଡ଼ର। ତାକୁ ଭଲ ଭାବରେ ଲୁଣ ହଳଦୀ ମୁଁ ଗୋଳେଇକି ଭଲ ଭାବରେ ହାତରେ ଘଷିକି ଗୋଳେଇକି ମିଶାଇ ନେଇଛି। ତା ଦେହରେ 1 ଚାମଚ ମଇଦା, 1 ଚାମଚ ଧଳା ରାଶି, ଭଲ ଭାବରେ 1 ଚାମଚ ମଇଦା, 1 ଚାମଚ ଧଳା ରାଶି ଭଲ ଭାବରେ ଗୋଳେଇ ନେବି। ଆଉ ହଁ, ମୁଁ 1 ଚାମଚ ବେସନ ନେଇଛି, ବେସନଟା ମୁଁ ଦେଖେଇ ପାରିନି। 1 ଚାମଚ ମଇଦା, 1 ଚାମଚ ବେସନ ଆଉ 1 ଚାମଚ ଧଳା ରାଶି ଦେଇକି ଲୁଣ ହଳଦୀ ମୁଁ ଭଲ ଭାବରେ ଗୋଳେଇ ନେଇଛି ବାଇଗଣକୁ। ଏବେ ବାଇଗଣକୁ ମୁଁ ଭାଜି ନେବି। ଏବେ ସେଇ ସେମ୍ କଡ଼େଇ ବସେଇ ନେବି ମୁଁ ଗ୍ୟାସ୍ରେ। ଦେଖନ୍ତୁ, ଏଇଠି ସେ ସେମ୍ କଡ଼େଇ ବସେଇ ନେଇଛି। ସେ ସେମ୍ କଡ଼େଇରେ ମୁଁ ଏବେ ରିଫାଇନ୍ ଅଏଲ୍ ନେଇଯିବି। ରିଫାଇନ୍ ଅଏଲ୍ କଡ଼େଇ ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ମୁଁ ଏବେ ବାଇଗଣକୁ ପକାଇ ନେବି। ସବୁ ଗୋଟି ଗୋଟିକି ଏଇ ପ୍ରୋସେସ୍ରେ ସବୁ ମୁଁ ବାଇଗଣ ପକାଇ ନେଇଛି। ବାଇଗଣକୁ ଆମେ ପଲଟେଇବା। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ହେଇଛି ବାଇଗଣ। ତ ସବୁଗୁଡ଼ିକୁ ମୁଁ ଏଇ ସାଇଜ୍ରେ ପଲଟେଇ ନେବି, ଏଇଭଳି ପଲଟେଇ ନେବି। ବହୁତ ସୁନ୍ଦର ଦେଖାଯାଉଛି ବାଇଗଣ। ଆଉ ଦହି ପଖାଳରେ ଏଇ ବାଇଗଣ ଭଜା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଏଠି ମୋ ବାଇଗଣ ଭଜା ହେଇଗଲାଣି, ମୁଁ ଏବେ କାଢ଼ି ନେବି ଗୋଟି ଗୋଟି କରି ସବୁ ବାଇଗଣକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ କ୍ରିସ୍ପି ଦେଖାଯାଉଛି। ମୁଁ ଏଇଠି ଗୋଟେ ଟିସୁ ପେପର୍ ନେଇଛି।
ଏଇଠି ମୁଁ ଗୋଟେ ରସ କଡ଼େଇ ନେଇଛି। ରସ କଡ଼େଇ ଗରମ ହେଇଗଲାଣି। ମୁଁ କିଛି ତେଲ ପକାଇ ନେବି, ସୋରିଷ ତେଲ। ସୋରିଷ ତେଲ ବି ଗରମ ହେଇଗଲାଣି। ମୁଁ ପ୍ରଥମେ ବଡ଼ି ଭାଜି ନେବି ଶାଗ ପାଇଁ। ବଡ଼ିକୁ ଭଲ ଭାବରେ ଲାଲ କରି ଭାଜି ନେଇଛି। ଦେଖନ୍ତୁ, ଏଇଠି ତାକୁ ମୁଁ ଏବେ କାଢ଼ି ନେବି ଗୋଟେ କପ୍ରେ। ସେ କଡ଼େଇରେ ଆଉ କିଛି ତେଲ ପକାଇଦେବି। ତେଲରେ 1 ଚାମଚ ସୋରିଷ, ଗୋଟେ କଟା ପିଆଜ, 2ଟି କଞ୍ଚା ଲଙ୍କା କାଟିକି ପକାଇ ନେବି। ପିଆଜକୁ ହାଲକା ଲାଲ କରି ଭାଜି ନେବି। ଏଇଠି ପିଆଜ ହାଲକା ଲାଲ ହେଇଗଲାଣି। ମୁଁ କଟା ଶାଗକୁ ପକାଇଦେବି। ଚୁନ ଚୁନ କରି କାଟିକି ଲେଉଟିଆ ଶାଗ ରଖିଥିଲି, ତା ଉପରେ ବଡ଼ି ପକାଇ ନେବି। ଶାଗ ଆଉ ବଡ଼ିକୁ ମିଶାଇ ଦେବି। କଟା ଛେଚା ରସୁଣ ପକାଇ ନେବି। ରସୁଣକୁ ମିଶାଇ ନେବି। 1 ଚାମଚ ଲୁଣ, ରସୁଣ ଆଉ ଲୁଣ ଭଲ ଭାବରେ ମିଶାଇ ନେବି। ତ ଏଇଠି ମୋ ଶାଗ ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ। ତ ମୁଁ ଏଠି 4ଟି ସିଝା ଆଳୁ ନେଇଛି, 2ଟି କଞ୍ଚା ଲଙ୍କା, ଗୋଟେ ପିଆଜ, କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ। ମୁଁ ଏସବୁକୁ ଏବେ ଏଇଠି ମିଶାଇ ନେବି, ଚକଟି ନେବି ଭଲ ଭାବରେ। ତ ମୁଁ ଏଇଠି ସବୁ ଚକଡ଼ି ନେଇଛି। ତା ଦେହରେ ମୁଁ କିଛି ସୋରିଷ ତେଲ ନେଇଯିବି, ବାସ୍ନା ପାଇଁ, ଟେଷ୍ଟ ମଧ୍ୟ ଲାଗିବ। ମୁଁ ସବୁକୁ ମିଶାଇ ନେବି ସୋରିଷ ତେଲକୁ। ତ ଏଇଠି ରେଡ଼ି ହେଇଗଲା ମୋ ଆଳୁ ଚଟଣି। ଦେଖନ୍ତୁ, ସବୁ ମିଶାଇ ସାରିଛି। ତାପରେ ମୁଁ ଗୋଟେ ବାଉଲରେ ନେଇଛି ହାଫ୍ ବାଉଲ ଭାତ, ସଜ ଭାତ। ତା ଦେହରେ ମୁଁ ଦହି ଦେଇଦେବି। 1 କପ୍ ଦହି ନେଇଯିବି, ପାଖାପାଖି 1 କପ୍ ଦହି। ମୁଁ ଭଲ ଭାବରେ ଦହିକୁ ଭାତକୁ ମିକ୍ସ କରିନେବି ଗୋଟେ ଚାମଚ ସାହାଯ୍ୟରେ। ସ୍ୱାଦ ଅନୁସାରେ 1 ଚାମଚ ଲୁଣ। ଭଲ ଭାବରେ ଲୁଣକୁ ଗୋଳେଇ ନେବି। ଚାଲନ୍ତୁ, ଏବେ ଦହିରେ ଛୁଙ୍କ ଲଗାଇବା। ଗୋଟେ ତଡ଼କା ପ୍ୟାନ୍ ନେଇଛି, ସେଠି କିଛି ରିଫାଇନ୍ ଅଏଲ୍ ନେଇଛି, 1 ଚାମଚ ସୋରିଷ, କିଛି ଭୃସଙ୍ଗ ପତ୍ର ନେଇଛି। ଭଲ ଭାବରେ ଛୁଙ୍କ ହେଇଗଲାଣି ଆମର। ଏବେ ଆମେ ଦହି ପଖାଳରେ ଛୁଙ୍କ ଲଗାଇ ନେବା। ତ ଦେଖନ୍ତୁ, ଏବେ ମୁଁ ଦହି ପଖାଳରେ ଛୁଙ୍କ ଲଗାଇ ନେଲି। କିଛି କଟା ଧନିଆ ପତ୍ର ଦେବା। ଧନିଆ ପତ୍ର ଦହି ପଖାଳରେ ପକାଇଲେ ବହୁତ ବାସ୍ନା ହେବ, ଟେଷ୍ଟ ଲାଗିବ। ଫାଳେ ଲେମ୍ବୁ, ଗୋଟେ ଶୁଖିଲା ଲଙ୍କାକୁ ମୁଁ ପୋଡ଼ି
ତ ଦେଖନ୍ତୁ, ଏଇଠି ବନିକି ପ୍ରସ୍ତୁତ ହେଇସାରିଛି ମୋ ଦହି ପଖାଳ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଏତେ ସବୁ ଜିନିଷ ନେଇଛି ଦହି ପଖାଳ ପାଇଁ। ପ୍ରଥମେ ମୁଁ ଏଠି କଦଳୀ ଭଜା ନେଇଛି, ବାଇଗଣ ଭଜା ନେଇଛି, ଶାଗ ଭଜା ନେଇଛି, ଆଳୁ ଚଟଣି ନେଇଛି, ମାଛ ଭଜା ନେଇଛି, କାକୁଡ଼ି ନେଇଛି, ଚୁନା ମାଛ ଭଜା ନେଇଛି, ସଜନା ଛୁଇଁ ଭଜା ନେଇଛି। ତ ଯଦି ମୋ ଦହି ପଖାଳ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସୁନ୍ଦର ସା କମେଣ୍ଟ କରିଦେବେ। ରହୁଛି, ନମସ୍କାର।